ଆଜି ରାଜ୍ୟ କ୍ୟାବିନେଟ୍ ପୂର୍ବାହ୍ନରେ ବସିବ। ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଏହାରି ମଧ୍ୟରେ ରହିଛି ଡାଟା ସେଣ୍ଟର ପଲିସି, ବିଦ୍ୟୁତ ଟ୍ରାନ୍ସମିଶନ ଲାଇନ୍ ସୁଦୃଢ଼ୀକରଣ ଏବଂ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ବୟସ ସୀମା ପରିବର୍ତ୍ତନ ରହିଛି। ଏହା ସହିତ ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ସରେ ମଧ୍ୟ ସଂଶୋଧନ ହୋଇପାରେ। ସେପରି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରର ପୁନର୍ବିକାଶ କାର୍ଯ୍ୟକୁ ଅନୁମୋଦନ ମିଳିପାରେ। ଏମ୍ଏସ୍ଏମ୍ଇ ପଲିସିରେ ମଧ୍ୟ ପରିବର୍ତ୍ତନକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଇଏ କ'ଣ ସୂଚନା ଆସୁଛି ବାବଦରେ, କ୍ୟାବିନେଟ୍ ବୈଠକ ବାବଦରେ?
ରାଧେଶ୍ୟାମ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ଏ ଦୁଇଟି ଯାକ ବୈଠକରେ ଯଦି ଆପଣ ଦେଖିବେ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆସନ୍ତା 30 ତାରିଖରେ ଯୋଉ ବିଧାନସଭାରେ ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ, ସେ ବଜେଟ ଉପରେ ମୋହର ଲାଗିଥିବା ସୂଚନା ମିଳୁଛି। ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ମୋହର ଲାଗିଛି, ଯେମିତିକି ଗୋଟେ ଡାଟା ସେଣ୍ଟର ପଲିସି ହବ, ତା ସମ୍ପର୍କରେ ଆଜି କ୍ୟାବିନେଟରେ ମୋହର ଲାଗିଥିବା ସୂଚନା ରହିଛି।
ଡାଟା ସେଣ୍ଟର ପଲିସି ବାବଦରେ ଇଏ କେଉଁଭଳି କାର୍ଯ୍ୟକ୍ରମ କାର୍ଯ୍ୟ କରିବ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ଡିଟେଲ ଆସିନାହିଁ, କିନ୍ତୁ ଯୋଉ ପ୍ରାରମ୍ଭିକ ସୂଚନା ରହିଛି ସେ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଡାଟା ସେଣ୍ଟର ପଲିସି ସେ ସମ୍ପର୍କିତ ଏକ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିଥିବା ସୂଚନା ରହିଛି। ସେଭଳି ତାକୁ ଛାଡ଼ିଲେ ଇଲେକ୍ଟ୍ରିସିଟି ଟ୍ରାନ୍ସମିଶନ ଲାଇନ ଯୋଉ ରହିଛି, ତ ଇଲେକ୍ଟ୍ରିସିଟି ଟ୍ରାନ୍ସମିଶନ ଯୋଗୁ ଅନେକ ଯୋଉ ଯେହେତୁ ଖର୍ଚ୍ଚାନ୍ତ ଅଧିକ ହଉଛି, ଯାହା ଫଳରେ କି ଏଗୁଡ଼ିକ ସବୁ ଉପଭୋକ୍ତାଙ୍କ ଉପରେ ପଡୁଛି। ତେଣୁ ତାକୁ କିଭଳି ଟ୍ରାନ୍ସମିଶନ ଲାଇନ ତାକୁ ଆହୁରି ସୁଦୃଢ କରାଯିବ, ସେ ସମ୍ପର୍କରେ ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ଆଉ ତା ସହିତ ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମର ଯୋଉ ଅପର ଏଜ ଲିମିଟ ରହିଛି, ସେ ଅପର ଏଜ ଲିମିଟରେ ପରିବର୍ତ୍ତନ ଆଣିକି ସେ ସମ୍ପର୍କରେ ଆପ୍ରୁଭାଲ ଆଜି କ୍ୟାବିନେଟରେ ନିଆଯାଇଛି ବୋଲି ଯାହା ରହିଛି ସୂଚନା ରହିଛି। କିନ୍ତୁ କେତେ ବୟସ କରାଯାଇଛି ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ସୂଚନା ଆସିନାହିଁ। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ମା ସମଲେଶ୍ୱରୀ ସମ୍ବଲପୁରର ଯୋଉ ରହିଛି ମନ୍ଦିର ରହିଛି, ମା ସମଲେଶ୍ୱରୀଙ୍କ ଚାରିପଟେ ଡେଭଲପମେଣ୍ଟ ୱାର୍କ ମଧ୍ୟ ଚାଲିଛି। ଏଇ ଯୋଉ ଡେଭଲପମେଣ୍ଟ ୱାର୍କ ଚାଲିଛି, ତାକୁ ସେ ସମ୍ପର୍କରେ କ୍ୟାବିନେଟରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ରହିଛି। ତା ବାଦ ଆପଣ ଜାଣିଛନ୍ତି ସ୍ମଲ ସ୍କେଲ ମିଡିୟମ ଏଣ୍ଟରପ୍ରାଇଜେସ୍ policy ଗୋଟେ ରହିଛି ରାଜ୍ୟରେ। ସେ ପଲିସି ଆପଣ ଜାଣିଛନ୍ତି, ସେ ପଲିସି ଯୋଗୁ ଅନେକ ବର୍ତ୍ତମାନ ଯଦି ଆପଣ ଦେଖିବେ ଏମଏସଏମଇ କ୍ଷେତ୍ରରେ ପୁଞ୍ଜିନିବେଶ ହଉଛି, ତ ସେଥିରେ କିଛି ଚେଞ୍ଜେସ୍ ମଧ୍ୟ କରିବା ପାଇଁ ରାଜ୍ୟ ସରକାର ଚାହିଁଛନ୍ତି, ଯୋଉଥିପାଇଁ ଆଜି କ୍ୟାବିନେଟରେ ସମ୍ପର୍କିତ ଏକ ପ୍ରସ୍ତାବ ଆସିଥିବା ସୂଚନା ରହିଛି। ଆଉ ସେ ସମ୍ପର୍କରେ କଣ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆଉ ସେ ସମ୍ପର୍କ କଣ ନିଷ୍ପତ୍ତି ନିଆଯାଇଛି, ତା ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ।
ଓକେ, ବଜେଟ୍ ବାବଦରେ ମଧ୍ୟ ଯେମିତିକି ପୂର୍ବରୁ ମଧ୍ୟ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା, ଆପଣ ଯେଉଁ ସୂଚନା ଦେଉଥିଲେ, ସେ ବାବଦରେ ବିସ୍ତୃତ ତଥ୍ୟ ମଧ୍ୟ ଯେଉଁ ମୋହର ମାରିବା କଥା, ବାଜିବା କଥା, ବାଜି ସାରିଲାଣି?
ଦେଖନ୍ତୁ, କ୍ୟାବିନେଟ ବୈଠକ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ତାପରେ କ୍ୟାବିନେଟ ବୈଠକ ବସିଛି। କ୍ୟାବିନେଟ ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ସରିଥିବା ସୂଚନା ମିଳିଛି। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ବଜେଟ ଯୋଉ ଉପସ୍ଥାପିତ ହବ, 4 ମାସିଆ ବଜେଟ ଉପସ୍ଥାପିତ ହବ। ଯୋଉ ଗତ ଆର୍ଥିକ ବର୍ଷରେ ଯୋଉ ବଜେଟର ପରିମାଣ ଥିଲା, ତାର 50% ଏଇ ଯୋଉ ବଜେଟ, 4 ମାସିଆ ବଜେଟ 30 ତାରିଖ ଦିନ ଅର୍ଥମନ୍ତ୍ରୀ ଉପସ୍ଥାପନ କରିବେ ବିଧାନସଭାରେ। ସେ ସମ୍ପର୍କିତ ଯୋଉ ବଜେଟକୁ ଅନୁମୋଦନ ଆଜି ଉଭୟ ମନ୍ତ୍ରୀ ପରିଷଦ ବୈଠକ ଆଉ କ୍ୟାବିନେଟ ବୈଠକରେ ମୋହର ଲାଗିଥିବା ସୂଚନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଅଧିକ ସୂଚନା ମିଳୁଥିଲେ। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ ଯେ ଯେଉଁ ରାଜ୍ୟ କ୍ୟାବିନେଟ୍ ଆଜି ବସିଥିଲା, ସେ ରାଜ୍ୟ କ୍ୟାବିନେଟ୍ରେ ଏକାଧିକ ପ୍ରସ୍ତାବ ଉପରେ ମୋହର ଲାଗିଛି ଏବଂ ଏହା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ କ୍ୟାବିନେଟ୍ ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିଛି।